Jay Jagannath friends, welcome to my new channel Memories Platter. ଆଜିର ଆମର ରେସିପି ମ୍ୟାଙ୍ଗୋ ମିଲ୍କଶେକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଆମେ ଗୋଟେ କଡ଼େଇରେ 3ରୁ 4 ଚାମଚ ଚିନି ନେଇଯିବା। ଏଠି ମୁଁ ଛୋଟ ଚାମଚରେ ଚିନି ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଶିରା ପ୍ରସ୍ତୁତ କରିବା। ଏଟାକୁ ପତଲା ଶିରା ବନେଇବା ଆମେ। ସିମ୍ରେ 1 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ି ନେବା ଆମେ। ଶିରା ପ୍ରସ୍ତୁତ ହେଲା ଭିତରେ ଆମେ ଆମ୍ବକୁ କାଟି ନେବା। ଦେଖନ୍ତୁ, ଶିରା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ବନ୍ଦ କରିନେବା ଗ୍ୟାସ୍କୁ। ଆଉ ଏଇ ଗରମ ଶିରାଟାକୁ ଆମେ କାଟି ରଖିଥିବା ଆମ୍ବ ଉପରେ ନେଇଯିବା। ଯଦି ଆପଣମାନଙ୍କ ପାଖରେ ଶିରା ବନେଇବାକୁ ଟାଇମ୍ ନାହିଁ, ତ ଆପଣ ଏମିତି କାଟିଦେବେ ଛୋଟ ଛୋଟ କରିକି ଆମ୍ବକୁ। ସେଥିରେ 3-4 ଚାମଚ ଚିନି ପକାଇକି ତାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମାଇକ୍ରୋୱେଭ୍ରେ ଗରମ କରିନେବେ। ତ ଏମିତି ସାଇନି କଲର୍ ଗୋଟେ ଆମ୍ବ ଉପରେ ପଳେଇ ଆସିବ। ଆମ୍ବ ସେକ୍ଟା ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହେବ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ 7ରୁ 8ଟା ଆଇସ୍ କ୍ୟୁବ୍ ନେଇଯିବା ଆଉ ଆମ୍ବ ଯେଉଁ ଶିରାରେ ପକାଇକି ରଖିଥିବା ସେ ଆମ୍ବକୁ ନେଇଯିବା। ଆଉ ଏଠି ଫୁଟେଇକି ମୁଁ କ୍ଷୀରକୁ ଥଣ୍ଡା କରିନେଇଛି। ଏଠି ଟିକେ କ୍ଷୀରଟା ଆମେ ଟିକେ ବହଳିଆ ରଖିବା। କ୍ଷୀରଟା ଟିକେ 2 କପ୍ କ୍ଷୀର ନେଇଯିବା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଗୋଟେ ଗ୍ଲାସ୍ରେ ଆମେ 3ରୁ 4 ଖଣ୍ଡ ଆଇସ୍ କ୍ୟୁବ୍ ନେଇଯିବା ଆଉ ଅଳ୍ପ ଟିକେ କାଟି ରଖିଥିବା ଆମ୍ବକୁ ନେଇଯିବା। ତାପରେ ଆମେ ଆମର ପ୍ରସ୍ତୁତ କରି ରଖିଥିବା ସେକ୍କୁ ଢାଳିଦେବା। ତାପରେ କିଛିଟା ଭାନିଲା ଆଇସ୍କ୍ରିମ୍ ଅଳ୍ପ ଟିକେ ଦେଇକି ତାକୁ ଆମେ ଗାର୍ନିସ୍ କରିନେବା। ଆଇସ୍କ୍ରିମ୍ ଉପରେ ଅଳ୍ପ ଟିକେ କାଟି ରଖିଥିବା ଆଉ ଟିକେ ଆମ୍ବ ଆଉ ପୁଦିନା ପତ୍ରରେ ଆମେ ତାକୁ ଗାର୍ନିସ୍ କରିନେବା। ରେଡ଼ି ହେଇଗଲା ଆମର ଥଣ୍ଡା ଥଣ୍ଡା ମିଲ୍କଶେକ୍। ମିଲ୍କଶେକ୍ ଦେଖିନେଲେ ନା? ଏବେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଅନ୍ୟ ରେସିପି ଗୁଡ଼ାକୁ ମଧ୍ୟ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Thank you for watching my channel Memories Platter.